ତାଙ୍କେ ମୋର ନୁହଁ, ତାଙ୍କେ ମୋର ଦେଢ଼ଶୁରଟା।
କଣ କଣ କଣ?
ଦେଢ଼ଶୁର।
ହଇଲା।
ଓଲୋ।
ଆଉ ଦେଢ଼ଶୁର ବୋଲି କହୁଛୁ, ତାର କିନେ ମୁଣ୍ଡର ଗୋଡ଼ ପର୍ଯ୍ୟନ୍ତ ଅଣ୍ଡାଳି ଦେଲୁଣୁ।
କଣ ପାଇଁ ବୋଲେ?
ଆଜ୍ଞା, ହଇଲ ହଇଲ କହୁଛ କଣ ତମ ମାଇପ କି?
ତମର ହଇଲ ଝିଅ ହଇଲ ଝିଅ ବୋଲି କହୁଛ ଯେ ତମର କୋଉ ମାଇପର ଝିଅ?
ହଇଲ ଝିଅ।
ଓ, ଆଉ ଥରେ ଝିଅ।
ନାଇଁ ନାଇଁ ନାଇଁ, ଆସିଲାଠୁ ତୁ କଣ ତୋ ନାଁ ମତେ କହିଛୁ ଲୋ?
କାଇଁ, ମତେ ତମେ ପଚାରିଛ କି?
କି ତୋର ନାଁଟା କହ।
ନାଟା ପଚାରିଲେ ସିନା କହିବି କେତେଟା ନା।
କି ତୋର କେତେଟା ନାଁ କି?
ମୋର ଚାରିଟା ନା।
ଚାରିଟା? କଣ କଣ?
ଗୋଟେ ହେଲା ରଙ୍ଗ, ଆଉ ଗୋଟେ ହେଲା ଦୀପାଳି, ଆଉ ଗୋଟେ ହେଲା ସଳିତା, ଆଉ ଗୋଟେ ହେଲା ନାଣ୍ଡି।
ହଁ, ଦୀପାଳି,
ଆଜ୍ଞା, ତା ଉପରେ ମୋର ଗୋଟେ ଆଜ୍ଞା।
ବୋଲେ ତାର ଚାରିଟା ହେଲେ ତୋର ଗୋଟେ କହିଲା ସେ ରଙ୍ଗ,
ପାଞ୍ଚଟା। ମୋ ନାଁ ବୁଢା ବେଙ୍ଗ,
ଆଉ ଗୋଟେ ଦୀପାଳି,
ମୋ ନାଁ ସଳିତା,
ଆଉ ଗୋଟେ କଣ କହିଲୁ ମା? ନାଣ୍ଡି।
ମୋ ନାଁ ନଣ୍ଡା,
ଆଉ ଗୋଟେ କଣ କହିଲୁ?
ତା ନାଁ ମୀନାକ୍ଷୀ, ମୋ ନାଁ ମୁନା ଖା।
ହେଲେ ଝିଅ ଏ? ହଁ।
ହ୍ୟାଲୋ।
ହ୍ୟାଲୋ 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 ଜାଣିଛ ଆଜ୍ଞା?
କେମିତି ରେ?
ଆମେ ପିଲା ପିଲା ହେଇଥିଲୁ।
ହଁ।
ମୋ ଜେଜେମା ଥିଲା, ତା ଜେଜେବାପା ଥିଲା।
ହଁ।
ବୁଢା ବୁଢୀ ଆଜ୍ଞା।
ହଁ।
ତୋରା ତାରିଣୀ ଶୋଇଥିଲେ କାଢିବା ପାଇଁ।
ହଁ ହଁ।
ସେଇଟା ଲେଖା ହେଇଛି ଧାଡି ବାନ୍ଧିକି ଆସନ୍ତୁ।
ହଁ।
ତଳେ କାଢିଲେ 5, ଉପରେ କାଢିଲେ 10।
ହଁ।
ବୁଝିଲା ଆଜ୍ଞା?
ହଁ।
ମୋ ଜେଜେମା ବୁଢୀ ଲୋକ ଯାଇପାରିଲା ନାହିଁ, ମତେ ଗୋଟେ ଚାଞ୍ଚରା ପଥରକୁ ନେଇଗଲା, ହାମ୍ବୁଡ଼େଇ ଦେଲା ଆଜ୍ଞା, ମାରି ବସେଇ କାଢିଦେଲା ଆଜ୍ଞା।
କଣ କରିଦେଲା ରେ?
ବାଳ ଆଜ୍ଞା।
ଚାଞ୍ଚୁରା ପତ୍ର ହାମ୍ବୁଡ଼େ କାଢି ଲାଗିଲେ ବାଳ ନଣ୍ଡା ହେଇଗଲୁ।
ଆଜ୍ଞା। ଆ ଜେଜେବାପା ଜଣ ଗଲେ ଆଜ୍ଞା, 22 ପାହାଚ ଉଠିକି ଉପରକୁ ଗଲେ।
ତା ବୋପାର ଟିକେ ବଳ ଥିଲା।
ବଳ ଥିଲା। ଯୋଉ ବାଉଁଶ ନଟିଟା ନାହିଁ କି ଆଜ୍ଞା, ଆକୁ ବାଉଁଶ ନଟି ସେ ଭିତରେ ମାରି କାଢିଦେଲା।
ଶୁଣିଲେ?
ବାଳ ଆଜ୍ଞା।
ହେଲେ ଝିଅ ଏ, ସେ ମୂର୍ଖ ପିଲାକୁ ଟିକେ ନିଶାଗ୍ରସ୍ତ କରିଦେଇଛି ସେ ମୂର୍ଖ ପିଲା।
ଇଏ ସାନ୍ତେ, ଏଇଟା ଏକା ମୋର।
ହଁ। ଏଇଟା ଆଉ ତୋର? କେମିତି ଜାଣିଲୁ?
ପିଙ୍କୁ ଭାଇ, ଏଇଟା ମୋଟା ପରେ ଟିକେ ଦେଖିକି ଦେଖ।
ପିକୁ ଭାଇ ଶୁକା।
ଓଇ ସାନ୍ତେ, ଏଇଟା ଏକା ମୋର ନା।
କେମିତି ଜାଣିଲୁ?
କେମିତି ଜାଣିଲି ଜାଣିଛ? ବାଳ ମଧା ପ୍ରାଣ ବାଳ ହିଁ ସପନ, ବାଳ ହିଁ ସୁଖ ଶାନ୍ତି, ବାଳ ହିଁ ସପନ, କେଜି କେ 10,000। ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର। ଆର ବାଳ ଦେଖିକି ମୁଁ ଜାଣି ଦଉଛି, ଜାଣିଛ?
କେମିତି ଜାଣିଲୁ?
ଏ ବୋଲେ ଇଏ କୋଉଟା ଖାଇଲେ ଆଉ ହାତ ସଫା କରୁନି।
କଣ କରୁଛି ଆଉ?
ପୁରୀ ପ୍ରସାଦ।
ମୁଣ୍ଡରେ ପୋଛି ଦଉଛି।
ହଁ।
ହେଲେ ଝିଅ, ସେ ମୂର୍ଖ ପିଲାକୁ ନିଶା ହେଇଯାଇଛି, ଟିକେ ନିଶା ଛଡା।
ହଁ।
ଆଜ୍ଞା, ମୁଁ ଗାଧଉନି ହେଲେ ଆଜ୍ଞା। ଆଜ୍ଞା, ମୁଁ ଗାଧଉନି ହେଲେ।
ବର୍ଷକୁ ଥରେ ଗାଧଉଛୁ।
କେବେ ଗାଧଉଛୁ?
ଚୈତ ମାସ ମେରୁକୁ, ଚୈତ ମାସ ମେରୁ।
ବୋଲେ ମେରୁକୁ ମେରୁ ଗୋଟିଏ ଧରା ଗାଧଉଛୁ?
ହଁ ଆଜ୍ଞା।
ସେଥିପାଇଁ ସେଠି ପକେଇଲା ଆଉ।
ଆଉ ସାବୁନ କଣ ଲଗାଉଛୁ?
ଶୋଇପଡ଼ିଆ।
ମୂର୍ଖ ପିଲା ସେଟା ସୁପେରିଆରେ।
ଜାପାନ।
ମୂର୍ଖ ପିଲା ଜାପାନ ତେଲ ଲଗେଇଲେ କଣ ହଉଛି?
ଜାପାନ ତେଲ ଲଗେଇଲା ଆଜ୍ଞା, ଟିକେ ଟିକେ ଉଠୁଛି ଆଜ୍ଞା, ଦେଖୁନ ଏବେ ଉଠୁଛି ଆଜ୍ଞା।
ବାରି ପଡା ପେଟୁଡି ହବ ଢୁଲଡି ହବ ପିଇଦେଲୁ, ଏଇଠି ବୁଜି ବିଜି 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 ହଉଛୁ ନାଇଁ? ଆରେ କାହିଁକି ଖଣ୍ଡିଆ ମୁଣ୍ଡିଆଟା ହିଁ ବସିଛୁ ଏକା କହରେ।
କଣ ପାଇଁ ଡାକିଛି ପଚାରେ।
କଣ ପାଇଁ ଡାକିଲ?
ତତେ କି ବା ଜାଣିନୁ?
କଣ?
ଏଇଠି ମହାଭାରତ, ମହାଭାରତ ଦେଖିଛୁ? ମହାଭାରତ
ଏଠିକି ମହାଭାରତ ଆଇଅ
ତମ ଘର ଭାତ ମହାଭାରତର ଯୋଉ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପଞ୍ଚୁ ପାଣ୍ଡବର ପାଞ୍ଚ ଭାଇ।
ଆଇଲେ ମୁଁ ଏଠି କଣ କରିବି?
ହ୍ୟାଲୋ,
ଝାଡୁ ଦେଇକି ସିନି କହୁନ ଦେ ଦେ ବୋଲି।
ହଁ ହଁ, ମୁଁ ତ ସରି ନାହିଁ, ତୁ ଚାର୍ଜ କରିଦଉଛୁ।
ଝାଡୁ ମାରି ମାରି ଗଲା ମୋ ଦିନ, ପାନି କାଞ୍ଚନର ପାନ ଦୋକାନ ବୋଉଲ ମୋର। ମା, ତମେ ତ ଖାଲି ବିଜିରା ରହୁଛ।
ହଁ, କହ।
ଆମର ସରିଲା, ଆମ ମାମଲାଟା ଦେଇଦିଅ, ଆମେ ପଳଉ।
ହଁ, ହଇଲ ଏ ନାହିଁ ଲୋ, ମା ବୋଲେ ମତେ ବୋଲେ ମତେ ଗୋଟେ ମାପ ଦେଇଥିଲ କିଲୋ?
କଣ
ହ୍ୟାଲୋ,
କଣ
ମା ବୋଲେ ମତେ ଗୋଟେ ମାପ ଦେଇଥିଲ କିଲୋ?
ବୋଲେ ସେଇଟା କଣ?
କି ମୋଟା କି ସରୁ
ତୁ
ସାନ ହେଉ କିମ୍ବା ନହେଲେ ବଡ ହେଉ, ମା ବୋଲେ ମତେ ଗୋଟେ ମାପ ଦେଇଥିଲ କିଲୋ?
ବାରିପଡା ବାରିପଡା ସବୁ ବୁଝିଛୁ, ମାମୁଲ ବୋଲେ ବୁଝୁନୁ? ମାମୁଲ ମାନେ
କହୁନୁ? ହ୍ୟାଲୋ
ଆଜ୍ଞା, ମାମୁଲ ବୋଲେ ପଇସା ହେ।
ହଁ, ଯ ତମେ ଯ, ମୁଁ ସାମକୁ ଦେବି, ଯ।
ହ୍ୟାଲୋ,
କୁ ସାମ
ଏ ଜୁରିଆ, ଜୁରିଆ,
ହଇ, ଆମ ଅଣ୍ଡ୍ରା ମାଇନାରେ ତମେ କଣ ମାଡ ଲଗୁଛ?
ସେ ସାମ କିଏ? କୋ ଶଳା
କାମ କଲୁ ତମର, କୁ ସାମ ପଇସା ଦହ ହେ ଘଇତା ଆମର ସନ୍ଦେହ କଲାଣି ମତେ।
ତୁ
କହୁଛି ଭିତରେ ଭିତରେ ନୀଳା ଚଲେଇଛୁ।
ଆରେ ଜୁରିଆ, ଜୁରିଆ, ତୁ କେବେ ସୁରତ ଯାଇନୁ କିରେ?
एक बार गया था,
ବୋଲେ କଣ ରେ ସେଇଟା?
एक बार गया था हिंदी आज्ञा।
ଗୋଟେ ଥର ଯାଇଛୁ?
हाँ
ହଁ, ଆଉ ତାକୁ ନେଇ ନଥିଲୁ?
हाँ, एक बार नहीं था।
ଗୋଟେ ଥର ନେଇଥିଲୁ। ତମେ କଣ କରୁଥିଲ ସେଇଠି?
हाँ, ମୁଁ ନଳା ଖଜା ବେପାର କରିବାର, ଇଏ ଝଟା ବେପାର,
କଣ କରୁଥିଲ? ସେ କଣ କରିବାର? ଅଧିକ ବେପାର ତାର ହବାର।
ଅଧିକ ବେପାର ତାର ଆଜ୍ଞା। ବର୍ଷାକୁ ମୋର ସବୁ ପାଣି ପଡ଼ିଲେ ସାଙ୍କୁଡ଼ି ଯିବାର, ଆର ଝଟା ପାଣି ପଡ଼ିଲେ ଆଜ୍ଞା ଫୁଣି।
ହଁ, ହେଲେ ଜୁରିଆ, ସାମକୁ ବୋଲେ କେମିତି ବୁଝିପାରୁ ରେ?
ଆଜ୍ଞା
ସାମକୁ ଅର୍ଥାତ ସନ୍ଧ୍ୟାକୁ, ସନ୍ଧ୍ୟାକୁ।
ଓ
ସେ ସଦବ ସାବର ସନ୍ଧ୍ୟାକୁ ନା କୁ ସନ୍ଧ୍ୟା?
ତାକେ ଆଜ୍ଞା ଆଜ୍ଞା ନାଟ ନଗେଇ ଦେଉ ବାହାରିଛି ଆଜ୍ଞା, ନାଟ ନଗେଇ ଦେଉ ବାହାରିଛି।
ତମ ମାଇପ ସନ୍ଧ୍ୟା
ନାଇଁ
ବୋଲେ ତମ ମାଇପ ସନ୍ଧ୍ୟା କି?
ନାଇଁ, କାଢି ସିଝଉଛୁ ବାଇନ ଭଳିଆ। ପର କଥା ଶୁଣିକି ଘର ଭାଙ୍ଗିଯିବ, ଜାଣିଛୁ ନା ନାଇଁ?
ଆରେ
ମାଷ୍ଟର, ନାଟୁଆ ମାଷ୍ଟରଟା
ନାଇଁ ରେ,
ବାରିପଡା ମତେ ଇଆଡେ ସିଆଡେ କାମ ପାଇଁ ପଠଉଛୁ, କୋ ସନ୍ଧ୍ୟାକୁ କାହାକୁ କାହାକୁ ଚଲେଇଛୁ?
ବିଶ୍ୱାସ କରେ।
ନାହିଁ ଲୋ ଝିଅ, ସନ୍ଧ୍ୟା ବୋଲେ ସଞ୍ଜଳକୁ।
ଆଜ୍ଞା କହୁଛନ୍ତି ଦିନ ଯାକ ଝିଅ
ବେଲଟା ବୁଡ଼ିଗଲେ ଆଇବୁ।
ଜୁରିଆ, କାମ କରେ, ତୋ ସ୍ତ୍ରୀ ମୋ ପାଖରେ ଥାଉ, ବେଳେ ବେଳେ ମୁଁ ତାକୁ ପଇସା ଦେଇ ପଠେଇଦେବି।
ହଁ, ତମେ କେରେ ଖରାପ ମାଷ୍ଟରଟା? ନାଇଁ ନା, ତମେ କଣ ଖରାପ?
କଣ କଣ ରାଗୁଛୁ ରେ?
ମୋର ଏଡେ ସୁନ୍ଦରିଆ ମାଇକିନାଟାକୁ ଏକୁଟିଆ ଛାଡି ପଳେ।
ନାହିଁ ରେ, ତୋ ସ୍ତ୍ରୀ କି ମୁଁ କଣ କହିଲି କି?
ହଁ, ତମେ ଦାରିଆ ମାଷ୍ଟରଟା ହେ, ମାଇକିନାକୁ ଆସ।
ନାହିଁ ରେ, ତୋ ସ୍ତ୍ରୀ ଥାଉ, ତୁ ମୂର୍ଖ ପିଲା ମଦୁଆଟା, ବାଟରେ ମଦ ପିଇଦେବୁ।
ହଁ ହଁ,
ତୋ ସ୍ତ୍ରୀ ଥାଉ, ସନ୍ଧ୍ୟା ବେଳକୁ ଦେଇ ମୁଁ ତାକୁ ପଠେଇଦେବି, ଯା।
ଏ ପିଲା କାନ୍ଦିଲେ କ୍ଷୀର ଦେବ, ଯା, ମୁଁ ପଇସା ଧରିକି ଆଉଛି।
ପିଲାଟା କାନ୍ଦୁଥିବ, ତମେ ତମ ବୁଦ୍ଧି ହଉନାହିଁ। ମୁଁ ଆଜ୍ଞା ପଇସା ମାଗି ଟିକେ ହେଠି ବାଜାଲା କହୁଛି କାମ ଅଛି ରହଲ ବୋଲି କହୁଛି, ସାର ଦଉଛି ଆଉ।
ହାତର ସୁନା ତ ଭେଣ୍ଡି ବଣିଆ ଥିଲେ ନାଗିଲେ କି
ହଉ, ଯ ଯ ଯ ଯ।
ସାହୁକାର।